अंधेरे को हटाने में वक्त बर्बाद मत कीजिए, बल्कि दिए को जलाने में वक्त लगाइए। अंधेरे को हटाने में वक्त बर्बाद मत कीजिए, बल्कि दिए को जलाने में वक्त लगाइए। दूसरों को नीचे दिखाने में नहीं, दूसरों को नीचा दिखाने में नहीं, खुद को ऊंचा उठाने में वक्त लगाइए। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର। ମର୍ଣ୍ଣିଂ ୱିଥ୍ ମୋଟିଭେସନ୍ ଆଜିର ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଶୁଭଶ୍ରୀ। ଆଜିର ସାଇରୀ ଶୁଣିଲା ପରେ ମୁଁ ଭାବୁଛି ସମୟ ନଷ୍ଟ କରିବା ପାଇଁ ଆଉ ଆପଣମାନଙ୍କର ଜମା ବି ଇଚ୍ଛା ନଥିବ। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଅତୀତକୁ କେବେ ବି ଫେରେଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୂର୍ବାନୁମାନ କରି ହୁଏ ନାହିଁ। ତଥାପି ଏ ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ବୋଧହୁଏ ଏହା ହିଁ ଜୀବନର ସଂଜ୍ଞା। ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ, ସେହି ମୁହୂର୍ତ୍ତରେ ସେ ସଫଳ ହେବାର ଯୋଗ୍ୟତାକୁ ବି ହରାଇ ବସିଥାଏ। ଯଦି ଆପଣଙ୍କୁ ଆଜିର ଏପିସୋଡ଼ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ପ୍ଲିଜ୍। ଆଉ ଆଜିର ଏପିସୋଡ଼ କେମିତି ଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ସବୁଦିନ ସକାଳୁ ମୋର ଏଇ କେଇ ପଦ କଥା ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ କାଲି ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଶୁଭଶ୍ରୀ ଆପଣଙ୍କ ଠାରୁ ବିଦାୟ ନେଉଛି। ରହୁଛି, ନମସ୍କାର। Have a good day.